ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ବିଜେପିର ଏକ ବିରାଟ ଅମୃତ କଳସ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ମୁଖ୍ୟ ଡାକଘର ଛକରେ ପହଞ୍ଚିଥିଲା। ଅମୃତ କଳସ ପହଞ୍ଚିବା ପରେ ଏକ ସଭା କରାଯାଇଥିଲା। ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌର ପରିଷଦରୁ ସମସ୍ତ ବୀର ଶହୀଦ ଯବାନଙ୍କ ଘରୁ ମାଟି ସଂଗ୍ରହ କରାଯାଇ ମୋଟ 10ଟି କଳସ କରାଯାଇଥିଲା। ପ୍ରତ୍ୟେକ କଳସକୁ ଜଣେ ଜଣେ କାର୍ଯ୍ୟକର୍ତ୍ତା ଶୁଦ୍ଧ ବସ୍ତ୍ର ପରିଧାନ କରି କୋଳରେ ଧରି ଚାଲି ଚାଲି ଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଶାରଳା ଘଣ୍ଟ ବାଦ୍ୟ ସାଙ୍ଗକୁ ଦଶପଞ୍ଝା କୀର୍ତ୍ତନ ମଣ୍ଡଳୀ, ଶଙ୍ଖବାଜା ଓ ଦେଶାତ୍ମକ ଗୀତରେ ଏହି ପଦଯାତ୍ରା ସହର ପରିକ୍ରମା କରି ବହୁ ଆଡମ୍ବର ସହକାରେ ସଭାସ୍ଥଳରେ ପହଞ୍ଚିଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପଦାଧିକାରୀ ମନସ୍ମିତା ଖୁଣ୍ଟିଆ ଯୋଗ ଦେଇଥିଲେ। ଅତିଥି ଭାବରେ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ସମ୍ପଦ ସ୍ୱାଇଁ, ସଞ୍ଜୟ ମହାନ୍ତି, ରାଜକିଶୋର ବେହେରା, ଶିବବ୍ରତ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ସତ୍ୟସାରଥୀ ମହାନ୍ତି, ଜିଲ୍ଲାର ସମସ୍ତ ପଦାଧିକାରୀ, ମଣ୍ଡଳ ସଭାପତି, ପ୍ରଭାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମନସ୍ମିତା ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମ ଦେଶ ଅନନ୍ୟ, ଆମ ସଂସ୍କୃତି ପରମ୍ପରା ଅନନ୍ୟ। ଆପଣମାନେ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ଏବେ ବିଶ୍ୱଗୁରୁ ହେବାକୁ ଯାଉଛି। ସାରା ଭାରତବର୍ଷ ତାର ରାଷ୍ଟ୍ରପ୍ରେମ, ରାଷ୍ଟ୍ରଭକ୍ତି ପାଇଁ ପରିଚୟ। ଆଜି ବିଶ୍ୱରେ ଯୋଉଠି ଭାରତର ଚର୍ଚ୍ଚା ରହିଛି, ସେଇ ଜାଗାରେ ଅମୃତ ମହୋତ୍ସବ ଆମ ଦେଶ ପାଳନ କରୁଛି। ଏହି ଅମୃତ ମହୋତ୍ସବରେ ମୋଦିଜୀଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯୋଉଠି ଆମ ଶହୀଦମାନଙ୍କୁ ନମନ କରି, ବନ୍ଦନ କରି, ମାଟିକୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଗତସିଂହପୁର ମାଟି ଏ ସଂଗ୍ରାମୀ ମାଟି, ଏ ବଳିଦାନର ମାଟି, ଏ ରକ୍ତ ବଳିଦାନୀଙ୍କ ରକ୍ତରେ ରଞ୍ଜିତ ମାଟି। ଏ ମାଟିରେ ଆଜି ଏ କାର୍ଯ୍ୟକ୍ରମ ସମାପନ ହେଉଛି। ଦୀର୍ଘ ଦିନ ହବ ସବୁ ବ୍ଲକରେ, ଜଗତସିଂହପୁର ବ୍ଲକ, 8ଟି ବ୍ଲକ, ଏନ୍ଏସି ସବୁ ଜାଗାରୁ ମାଟି ସଂଗ୍ରହ କରାଯାଉଥିଲା। ଆଜି ତାର ସମାପନର ଦିନ। ଆଜି ସମସ୍ତେ ଏକାଠି ହେଇ ଆପଣମାନେ ଦେଖୁଥିବେ, ସାରା ଜଗତସିଂହପୁର ଅଞ୍ଚଳ ଆଜି ଯେଉଁଭଳିଆ ଉତ୍ସାହରେ ଆମକୁ ଫୁଲ ବର୍ଷଣ କରିକି ଆମକୁ ଉତ୍ସାହରେ ଭାରତ ମାତା କି ଜୟ ଧ୍ୱନିରେ ଆଜି ସହର ପ୍ରକମ୍ପିତ ହେଉଛି। ଆଉ ସମସ୍ତ ଜଗତସିଂହପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବା।
ଦୀର୍ଘ ଦେଢ଼ ମାସ 2 ମାସ ହେଇଗଲାଣି ଆମର ଯେଉଁ ମୋ ଦେଶ ମୋ ମାଟି ପ୍ରୋଗ୍ରାମ ଚାଲିଥିଲା। ସେ ମୋ ମାଟି ମୋ ଦେଶ ପ୍ରୋଗ୍ରାମରେ ଆମର ରାଜ୍ୟରୁ ଯେଉଁ ଆଦେଶ ଆସିଛି, ସେ ଆଦେଶ ହେଲା କି 13 ତାରିଖ ସୁଦ୍ଧା ଆପଣମାନେ ଯେଉଁ ମାଟି ସଂଗ୍ରହ କରିଛନ୍ତି ଦୀର୍ଘ ଦିନ ଧରିକି ମୋ ମାଟି ମୋ ଦେଶ ପ୍ରୋଗ୍ରାମରେ, ସେ ମାଟିଟାକୁ ଆପଣ ଜିଲ୍ଲା ଅଫିସକି ନେଇକି ଯିବେ। ଆମର ଜିଲ୍ଲାରେ ନେଇକି ଆମ ଯେଉଁ କଲେକ୍ସନ୍ ହେଇଛି ଏ ସମୟରୁ ବାଲିକୁଦାରୁ ସବୁ ପଞ୍ଚାୟତରୁ ଯେଉଁ ମାଟି କଲେକ୍ସନ୍ ହେଇଛି, ସେ ମାଟିକି ଆଜି ଆମେ ଭବ୍ୟ ଆକାରରେ ଏଇଠି ଆମ ଅଫିସରୁ ନେଇକି ଯିବୁ। ନେଇକି ଆମ ଜଗତସିଂହପୁର ଜିଲ୍ଲା ଅଫିସରେ ସେଠି ସବୁ ରହିବ। ତାପରେ ସେଠୁ ସେ ରାଜ୍ୟକୁ ଆମର ଯିବ। ତାପରେ ରାଜ୍ୟର କାମ ହେଲା, ରାଜ୍ୟ ତାକୁ ପ୍ରପର ସ୍ପେଶାଲ ଟ୍ରେନ୍ ହେବ। ସ୍ପେଶାଲ ଟ୍ରେନ୍ରେ ସେ ମାଟିଟା ଆପଣଙ୍କର ଦିଲ୍ଲୀ ଯାଇକି ଆମର କର୍ତ୍ତବ୍ୟ ପଥରେ ଯେଉଁଠି ଅମୃତ କଳସ ବାଟିକା ହେବ, ସେଇଟା ସେଠି ଯାଇକି ପହଞ୍ଚିବ। ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟା କଲେ ଭଲ କଲେ। ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ସିଏ ନୂଆ ନୂଆ ଜିନିଷ ଗୁଡ଼ାକ ଭାବନ୍ତି, ଚିନ୍ତା କରନ୍ତି କେମିତି ମୁଁ ଲାଷ୍ଟ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ମୋ ମାଟି ମୋ ଦେଶ। ଶୁଣନ୍ତୁ, ମାଟି କହିଲା ମାନେ ଗୋଟେ ମାଆକୁ ବୁଝଉଛି। ମାଟିଟା କ'ଣ? ଆମେ ଯେଉଁଠି ଜନ୍ମ ହେଲେ, ଆମେ ଯେଉଁଠି ବଢ଼ିଲେ, ଯେଉଁଠି ଆମର ପରିବାର, ମା, ବାପା, ଜେଜେ, ଆମେ ସମସ୍ତେ ସେ ମାଟିରେ ପଳିକି ବଢ଼ିକି ଆଗକୁ ଯାଇଛେ। ତେଣୁକରି ସେଇଟା ଗୋଟେ ଇମୋସନାଲ, ଲୋକଙ୍କର ଆତ୍ମାକୁ ଟଚ୍ କରୁଛି। ଗୋଟେ ବହୁତ ଭଲ ପ୍ରୋଗ୍ରାମଟା ଯେଉଁଟା ପ୍ରଧାନମନ୍ତ୍ରୀ କରିଥିଲେ। ଆଉ ଲୋକ ଧୀରେ ଧୀରେ ବୁଝିଲେ କି ଏରା ଆଜି ପର୍ଯ୍ୟନ୍ତ ଗୋଟେ କେହି ପ୍ରଧାନମନ୍ତ୍ରୀ ଏମିତି ଆସିନଥିଲେ ଯିଏ କହିନାହାନ୍ତି କି ଯାଇକି ସମସ୍ତଙ୍କ ଘରୁ ଟିକେ ଟିକେ ମାଟି ସଂଗ୍ରହ କରିକି ଆଣନ୍ତୁ। ଯାହା ହଉ, ନରେନ୍ଦ୍ର ମୋଦି ଇଏ ଯେଉଁ ପ୍ରୋଗ୍ରାମଟା କଲେ ସମସ୍ତଙ୍କୁ, ଶୁଣନ୍ତୁ, ଆମର ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଆମେ ତାଙ୍କ ଘରୁ ବି ମାଟି ନେଲୁ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଥିଲେ ତାଙ୍କ ଘରୁ ବି ମାଟି ନେଲୁ, ସମସ୍ତଙ୍କ ଘରୁ ନେଇଛୁ। ସେମିତି କିଛି ଏଠି କିଛି ଭେଦଭାବ ହେଇନି, ସମସ୍ତଙ୍କ ଘରୁ ମାଟି ଉଠିଛି। କେଉଁ ଜାତି ଭେଦଭାବ ଏଠି ନାହିଁ। ସମସ୍ତଙ୍କ ଘରୁ ମାଟି ଉଠିକି ଆଜି ଆପଣ ଦେଖୁଛନ୍ତି ଭବ୍ୟ ଆକାରରେ। ଏଇଠୁ ଆମେ ନେଇକି ଯିବୁ ଆମ ଜିଲ୍ଲା ଅଫିସକି। ଜିଲ୍ଲା ଅଫିସର କର୍ତ୍ତବ୍ୟ ହେଲା ସେ ତାଙ୍କର ନେଇକି ସେ ମାଟିଟାକୁ ଆମର ରାଜ୍ୟ ଅଫିସରେ ଦେବେ। ରାଜ୍ୟ ଅଫିସ ତାଙ୍କର ସ୍ପେଶାଲ ଟ୍ରେନ୍ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ସେ ତାର ଦିଲ୍ଲୀ ଯିବ। ଆମର ଅମୃତ କଳସ ବାଟିକାର ଯେଉଁ ଡେଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିଥିବ, ସେଇଟା ସେଠି ତାଙ୍କର ସେ ଅମୃତ କଳସ ବାଟିକାଟା କରିବେ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।